ଜଗନ୍ନାଥ ଭାଇମାନେ, welcome back to another new vlog. ମୁଁ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ରେ ଆମ ସହିତ ଅଛନ୍ତି ରାଜ ଭାଇ ଆଣ୍ଡ ଦିଲ୍ଲୀପ ଭାଇ, ଯିଏକି ଆପଣମାନଙ୍କୁ ମୁଁ ତ ଦେଖେଇବି ଭିଡ଼ିଓରେ। ବଟ୍ ମେନ୍ ଜିନିଷ ହେଲା, ଆଜି ଯାଉଛି ଆମର ଯେଉଁ ଡାଡି ପାୱାର ଅଛି ସେଟଅପ୍, ଆପଣ ଜାଣିଥିବେ, ତାଙ୍କର ଆଉ ଗୋଟେ ଗାଡ଼ି ଯାଉଛି, ଆଉ ଗୋଟେ ଗାଡ଼ି ଯେଉଁଟା ସେଟଅପ୍ର ନାଁ ବି ମୁଁ କହିଦେଉଛି, ଆମର ଡିଜେ ସାମ୍ ଅଡ଼ିଓ, ତାଙ୍କର ଗୋଟେ ନୂଆ ସେଟଅପ୍, ମାନେ ଆଇଚର ସୋରୁମ୍ ପାଖରେ ହିଁ ଅଛୁ। ସୋ ଫାଇନାଲି ଭାଇ, ସେଟଅପ୍ ସେ କଣରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ସେଟଅପ୍ର ଆଜି ଭାଇ ଓପନିଂ, ଆଉ ଗାଡ଼ି ଆଜି କେତେବେଳେ ଏବେ ହିଁ ବାହାରିଯିବ, ଏବେ ବାହାରିଯିବ, ଅଧଘଣ୍ଟା ଭିତରେ ଗାଡ଼ି ବାହାରିଯିବ। ଆଉ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ କ'ଣ ସବୁ ହେଉଛି ଗାଡ଼ିର, ଆଉ କେମିତି କ'ଣ ଅଛି ଗାଡ଼ିର, କ'ଣ ସବୁ ଡିଟେଲ୍ସ ଏଇଠୁ ଗୋଟେ କଥା ହେବା। ଆଉ ଯିଏ ଆମର ଅମିତା ବି ଅଛନ୍ତି, ଆପଣ ଜାଣିଥିବେ ଭାଇ, ତାଙ୍କ ସହିତ ଗୋଟେ କଥା ହେବା। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
2,000 years later.
ହେଲେ ଭାଇ, ଆପଣଙ୍କର ନୂଆ ଆଇଚର ଗାଡ଼ି, ଆଉ ଆପଣମାନେ ତ ଦେଖିସାରିଲେଣି ସେଟଅପ୍ ଭାଇ, ଡିଜେ ସାମ୍ ଅଡ଼ିଓ। ଆଣ୍ଡ ଏଇ ସେଟଅପ୍ଟି ଆପଣଙ୍କର ଆଇଚରର ଅଛି ପ୍ରୋ 2055T, ଯେଉଁଟାକି ଆପଣଙ୍କର ନୂଆ ମଡ଼େଲ୍ ଗୋଟେ ଗାଡ଼ି। ଆଉ ଏ ଗାଡ଼ିଟା ବହୁତ ହି ବଢ଼ିଆ ଦେଖାଯାଉଛି ଲୁକିଂ, ଆଉ ଟିକେ ଛୋଟ ଦେଖାଯାଉଛି। ଆଉ କିନ୍ତୁ ଏ ଗାଡ଼ିର ଗୋଟେ ମୁଁ ସ୍ପେସିଫିକେସନ୍ ଆପଣଙ୍କୁ କହିବାକୁ ଚାହିଁବି। ଫାର୍ଷ୍ଟ ଟାଇମ୍ ଏ ଗାଡ଼ି ଯେଉଁଟାକି 11 ଫୁଟ ଡାଲାରେ ଆସୁଛି, ଆଉ 11 ଫୁଟ ଡାଲା ଏ colour I think first time ଏପର୍ଯ୍ୟନ୍ତ କେହି ଆଣିନାହାନ୍ତି ଅଲ୍ ଓଡ଼ିଶାରେ। ଆଉ ଏଇ ଯେଉଁ ଆମ ସେଟଅପ୍ ଆଉଛି ଡାଡି ପାୱାର, ଆପଣମାନେ ଜାଣିଥିବେ ଡାଡି ପାୱାର ସେଟଅପ୍, ତାଙ୍କରି ସେକେଣ୍ଡ ସେଟଅପ୍ ଏଇଟା DJ Sam audio, Sam music, Sam audio ହିଁ ଦିଆହେବ। ବାକି ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ସେଟଅପ୍, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ହେଇଗଲା ଆଇଚରର ଲୋଗୋ ଅଛି, ଆଉ ଡାଲା ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ବଟ୍ ଏଇଟା ଏମିତି ଦେଖାଯାଉଛି ଛୋଟ, କିନ୍ତୁ ଯେତେବେଳେ ଗାଡ଼ି ହେଇଯିବ ନା, ଏଇଟା ବହୁତ ବଢ଼ିଆ ଦେଖାହେବ। ଆଉ ରିସେଣ୍ଟ ଆମର ଆପଣ ଜାଣିଛନ୍ତି ଡାଡି ପାୱାର ସେଟଅପ୍ ବି ଚେଞ୍ଜ ହେଉଛି, ଯେଉଁଟାକି ଆମେ ଅପଡ଼େଟ୍ ତ ନିଶ୍ଚୟ ଆଗକୁ ଆଣିବା। ଆଉ ସେଟଅପ୍ ଦେଖନ୍ତୁ, 11 ଫୁଟ ଡାଲା ଭାଇ, ଜଣାପଡ଼ୁନି, ଯିଏ କହିବ 14 ଫୁଟ ଡାଲା ପାଖାପାଖି, ବଟ୍ ବହୁତ ବଢ଼ିଆ ଅଛି ସେଟଅପ୍ଟା। ଆଣ୍ଡ ଆଇଚରର ଅଛି ଗାଡ଼ି, ଆପଣ ଦେଖିପାରୁଥିବେ ଭାଇ। ଠିକ୍ ଅଛି। ଆଉ ବାକି ଆମେ ଅଛୁ ଏଇଖିଣା ଚରମ୍ପା ଆଇଚର ସୋରୁମ୍ ପାଖରେ, ଆପଣ ଦେଖିପାରୁଥିବେ। ଆଣ୍ଡ ବହୁତ ସାରା ଭାଇମାନେ ସମସ୍ତେ ତ ଅଛନ୍ତି, ସମସ୍ତଙ୍କ ଗୋଟେ ବାଇଟ୍ ନେବା। ଆଉ ଦେଖିପାରୁଥିବେ, କ'ଣ ମୁଁ କହିବି, ସବୁ ତ ଜିନିଷ ଅଛି। ସେଟଅପ୍ ହଉ, ସେଟଅପ୍ ପୁରା ଗୋଟେ ରେଡ଼ି ହଉ, ଗୋଟେ ବ୍ଲଗ୍ ଆଣିବା। ଆଉ ନିଶ୍ଚୟ ବ୍ଲଗ୍ ଆଣିବା। ଆଉ ପିଲାମାନଙ୍କ ଯଦି କମେଣ୍ଟ ରହିଲା ନୂଆ ସେଟଅପ୍ର କିଛି ଟୁର୍, ନିଶ୍ଚୟ ଗୋଟେ ନୂଆ ସେଟଅପ୍ର ଟୁର୍ ଆଣିବା। ଅମିତ ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। କ'ଣ କହିବେ ଭାଇ ଆଜି ସେଟଅପ୍ ପାଇଁ?
ହଁ ଭାଇ, ସେଟଅପ୍ ହେଉଛି, ଦେଖନ୍ତୁ, ଏଇଟା ସେଟଅପ୍, ସେକେଣ୍ଡ ସେଟଅପ୍ ହେବାକୁ ଯାଉଛି। ଆଉ ତାପରେ ହେଉଛି ନାଁ ତ ଅଲରେଡ଼ି ଜାଣି ଯାଇଥିବେ ଟିକେ ଟିକେ, ଆଉ ବାକି ଆସିଲେ ଜାଣିବେ।
ଏଇଟା ସାମ୍।
ଆଉ କ'ଣ
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଯେଉଁଟା ହେଉଛି 2055T, I think ଏ ଗାଡ଼ି ଓଡ଼ିଶାରେ ନାହିଁ, ଫାର୍ଷ୍ଟ ଟାଇମ୍ ଏଇଟା ବୋଧେ।
ଅଛି କି ନାହିଁ ମୁଁ ତ କହିପାରିବିନି। ଯାହା ନୂଆ ମଡ଼େଲ୍ ଅଛି ତ ଆମେ ଆଣିଛୁ।
କେତେ ଫୁଟ ଡାଲା ପାଖାପାଖି ରହୁଛି ଏଥିରେ?
ଏଇଟା 11 ଫୁଟ ଅଛି।
11 ଫୁଟ ଡାଲା?
11 ଫୁଟ।
ଜଣା ପଡ଼ୁନି, ଏବେ 12 ଫୁଟ ଉପରେ ଡାଲା ଅଛି।
ହଁ, ସେ 11-12 ଫୁଟ ଭିତରେ। ଆଉ
କେବେ ଯାଇ ଦେଖିବାକୁ ମିଳିବ ଆମ ଭାଇମାନଙ୍କୁ?
ଯାହା ବି ହେଲେ ଫେବୃଆରୀ ମାସ ହେଇଯିବ।
ଫେବୃଆରୀ ମାସ ହେଇଯିବ ନାଇଁ, ସରସ୍ୱତୀ ପୂଜା ପରେ?
ହଁ, ସରସ୍ୱତୀ ପୂଜା ପରେ ହିଁ ଆସିବ।
ଆଉ ବୁକିଂ ବଗେରା ଧରିବା, ବୁକିଂ ବଗେରା ହେଲାଣି?
ବୁକିଂ ଅଲରେଡ଼ି ଗାଡ଼ିରେ ଗୋଟେ ଦୁଇଟା ବୁକିଂ ନିଆ ହେଇଯାଇଛି।
ମାନେ ବୁକିଂ ହେଇଗଲାଣି?
ଗାଡ଼ି ଅଲରେଡ଼ି ମାନେ ଡିଜେ ପାଇଁ ବୁକିଂ ହେଇଯାଇଛି ଅଲରେଡ଼ି।
ଗାଡ଼ି ଯାଉଛି ଭାଇ ଆଜି ବୁକିଂ। ନିଶ୍ଚୟ ଭାଇ। ଆଉ କାମ ବଗେରା ତ କାମ କିଏ କରିବେ ଆପଣଙ୍କର ସେଟଅପ୍ ଏବେ?
କାମ ବାପୁ ନାଇ କରି, ଆଗ ଥର ବି ବାପୁ ନାଇ କରିଥିଲେ, ଏଥର ବି ବାପୁ ନାଇ କରିବେ।
ବାପୁ ନାଇକ।
ଡିଜାଇନଟା କେମିତି କ'ଣ ରହୁଛି ଏଥିର?
ନିଶ୍ଚୟ ଭାଇ।
ଡିଜାଇନ୍ ଟିକେ ୟୁନିକ୍ ହେବ, ଆଉ ଆଗ ଗାଡ଼ି ଠାରୁ ଏଥର ଟିକେ ୟୁନିକ୍ ହେବ।
ୟୁନିକ୍ ହବ ନାଇଁ? ୟୁନିକ୍ ରହିବ ନିଶ୍ଚୟ, ଡିସପ୍ଲେ ଫିସପ୍ଲେ ଉପରେ ଟିକେ ରହିବ। ଏଟା କ'ଣ ପ୍ରଫେସନାଲ୍ ରହିବ ନା ସେମ୍?
ହଁ, ଏଇଟା ପ୍ରଫେସନାଲ ହଉ କି ନ ହଉ ସେଇଟା ବଡ଼ କଥା ନୁହେଁ, କିନ୍ତୁ ତାଠାରୁ ଟିକେ କ୍ଲାରିଟି ରହିବ।
ବେଙ୍ଗଲ ରହିବ।
କ୍ୱାଲିଟି ମେଣ୍ଟେନ୍ କରିବେ ଏଥର ଟିକେ ଆଉ।
କ୍ୱାଲିଟି ଆଉ କ୍ଲାରିଟି ଉପରେ, ସାଉଣ୍ଡରେ କ୍ଲାରିଟି ଉପରେ ଟିକେ ଅଧିକା ଟିକେ ଧ୍ୟାନ ଦିଆହେବ।
ନିଶ୍ଚୟ।
ନର୍ମାଲ ଗାଡ଼ିର ଭାଇ କେତେ କ'ଣ ସାର୍ପି ରହିବ ଏଥର?
ସେଇ 24ରୁ 26 ଭିତରେ ରହିବ।
ଆଉ ଫୁଲ୍ ସେଟଅପ୍ରେ କେତେ କ'ଣ ରଖିବେ ବୋଲି ଭାବିଛନ୍ତି ଏଥର?
ଫୁଲ୍ ସେଟଅପ୍ ଏଥିରେ 100 ପ୍ଲସ୍ ହେଲେ ବି ଆମେ କାମ କରିବୁ, ଲାଇଟ୍ କାମ କରିବୁ ଏଥିରେ। ଆଉ ମାନେ ଡାଡି ପାୱାର ସମସ୍ତେ ସାଉଣ୍ଡ ଉପରେ ଦେଖୁଥିଲେ, ତ ଏଟା ଟିକେ ଲାଇଟ୍ ଉପରେ ଟିକେ କରିବା ପାଇଁ ଟିକେ ଚେଷ୍ଟା କରିବୁ ଏଥର। ଆଉ ହଁ, ଏଇଟା ଟିକେ ଲାଇଟିଂ ଉପରେ କରିବା।
ଏଇଟା ଲାଇଟିଂ ଉପରେ ଆସିବ ନାଇଁ?
ଆଉ
ନିଶ୍ଚୟ ଭାଇ, ଆଉ ଥରେ କଂଗ୍ରାଚୁଲେସନ୍ ଆପଣଙ୍କୁ। ଯାହା ହଉ, ବହୁତ ବଢ଼ିଆ କଥା ଭାଇ।
thank you.
ଯାହା ହଉ, ନିଶ୍ଚୟ କରନ୍ତୁ ଭାଇ, ଆଗକୁ ଯାଆନ୍ତୁ। ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା ଭାଇ?
ଅଜୟ, ଡାକନ୍ତି ବାପୁନୁଲି।
ବାପୁ ନାଇ, କ'ଣ କହିବା, ଆଜି ଗାଡ଼ି ଲାଗୁଛି, କେତେ ଖୁସି ଲାଗୁଛି ଆଜି?
ଖୁସି ତ ବହୁତ ଅଛୁ। ଆଉ ଗାଡ଼ି ପରେ ସେକେଣ୍ଡ ଗାଡ଼ି ବି ଯାଉଛି। ଆମ ଆର ଗାଡ଼ି ବି ଅଛି, ଏଟା ବି ଚାଲିଛି।
ଦୁଇଟା ଗାଡ଼ି ହେଇଗଲା ନାଇଁ?
ଆଜ୍ଞା।
ଏ ଦୁଇଟା ଗାଡ଼ି ତମେ ଚଲେଇବ ଏଇଖିଣା?
ମୁଁ ଗୋଟେ ଯାହା ବି ହେଲେ ଗୋଟେ ଲୋକ ମଣିଷ ତ ଗୋଟେ ନା, ଗୋଟେ ଗାଡ଼ି ହ୍ୟାଣ୍ଡେଲ୍ କରିବି। ଆଉ
କୋଉଟା ଏଇଟା ଚଲେଇବ, ସେଇଟା ଚଲେଇବ?
ମୋର ପୁରୁଣା ଗାଡ଼ି ଅଛି, ମୁଁ ପୁରୁଣା ଗାଡ଼ିରେ ଚଲେଇବା ମୋର ସୁଇଟେବଲ୍ ଲାଗେ। ଏ ଗାଡ଼ିଟା ବି ସୁଇଟେବଲ୍ ଲାଗୁଛି, କିଛି ଅସୁବିଧା ନାହିଁ। ଦେଖିବା ଏ ବି କେତେବେଳେ ସେ କଲ୍ ନଥିଲେ ଏ ଗାଡ଼ି ତ ଆମେ କଲ୍ କରିବା ନା।
ସେ ଗାଡ଼ିଟା। ନିଶ୍ଚୟ ଭାଇ, ବହୁତ ବଢ଼ିଆ କଥା। Thanks ଭାଇ, ଯାହା ହଉ, ବହୁତ thanks.
ଆଜ୍ଞା।
ଡିଜେ ରାଜ ଭାଇ, ରାଜ ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଆଣ୍ଡ ଆମ ସହିତ ଅଛନ୍ତି ଦିଲ୍ଲୀପ ଭାଇ, ଆପଣଙ୍କୁ welcome ଭାଇ। ଦିଲ୍ଲୀପ ଭାଇ, କ'ଣ କହିବା ଆଜି ଗାଡ଼ି ପାଇଁ?
କିଛି ତ କହିବିନି, ବାସ୍ ଡାଡି ପାୱାର ନୂଆ ସେଟଅପ୍ ଆସୁଛି, ତ ସେଟା ବି କମ୍ପିଟିସନ୍ ସେଟଅପ୍ ରହିବ କି ପ୍ରଫେସନାଲ୍ ସେଟଅପ୍ ରହିବ, ସେଟା ଅମିତ ଭାଇ କହିଛନ୍ତି। କେମିତି କ'ଣ ସେଟଅପ୍ ଡିଜାଇନ୍ ହେଉଛି, କେମିତି କ'ଣ ଗାଡ଼ି ଅଛି, କେଉଁ ମଡ଼େଲ୍ ଅଛି, ପୁରା ଡିଟେଲ୍ସ ପୁପୁନ ଭାଇ ଦେବେ ଏଇ ଭିଡ଼ିଓରେ।
ନିଶ୍ଚୟ ଭାଇ, ବହୁତ ବହୁତ ଧନ୍ୟବାଦ, thank you ଭାଇ। ଆଉ ଦିଲ୍ଲୀପ ଭାଇ ସବୁବେଳେ ଆମ ସହିତ ଅଛନ୍ତି, thanks you ଭାଇ। ଆଣ୍ଡ ଆମ ସହିତ ଅଛନ୍ତି ଆର୍ କେ ଭାଇ। ଆର୍ କେ ଭାଇ, କ'ଣ କହିବା ଆଜି?
ଭଲ ଲାଗୁଛି, ଯେହେତୁ ଆମ ଏରିଆର ଗୋଟେ ନୂଆ ସେଟଅପ୍ ହେଉଛି, ତ ଭଲ ଲାଗିବ।
ନିଶ୍ଚୟ, ବହୁତ ଭଲ କଥା। ଆଣ୍ଡ ରାଜ ଭାଇ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଆଜି। ଆଣ୍ଡ thanks two ଭାଇ, ଯାଉ ସାର୍ ଟାଇମ୍ ଦେଲେ। ତ ଚାଲନ୍ତୁ ଭାଇ, ଆପଣଙ୍କୁ କଂଗ୍ରାଚୁଲେସନ୍ ଆଣ୍ଡ thanks two ଭାଇ। ଆଣ୍ଡ ଭାଇ, କ'ଣ କହିବେ? ଆପଣ ତ ସେଲ୍ସରେ ଅଛନ୍ତି ଆଇଚରର, କ'ଣ କହିବେ ଗାଡ଼ି ଉପରେ?
ଆଜ୍ଞା ନମସ୍କାର, ମୋ ନାଁ ହେଲା ଅମିତ କୁମାର ପରିଡ଼ା। ମୁଁ ଆଇଚରରେ ଆଜ୍ ଏ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛି, ଭଦ୍ରକ ଦେଖୁଛି। ଆଉ ଗାଡ଼ି ଉପରେ ତ ଗାଡ଼ିର ବହୁତ ଭେରାଇଟିଜ୍ ଅଛି, ଆଉ ତା ସେଇ ହିସାବରେ ତାର ସ୍ପେସିଫିକେସନ୍, ଯେମିତି ଅବିକା ସାର୍ ନେଇଛନ୍ତି ଗୋଟେ 2055 ଟି, ତ 2055 ଟିରେ ଅବିକା ଆମର ବ୍ଲୁ କଲର୍ ନେଇଛନ୍ତି।
କ'ଣ କହିବେ ଆଜି ଗାଡ଼ି ଉପରେ?
ଆଉ ଗାଡ଼ିର ବି ଭଲ ମେନ୍ ଜିନିଷ ଆଇଚରଟାକୁ ପ୍ରଥମ ଜଣାଯାଏ ଯେ ଭଲ ମାଇଲେଜ୍ ପାଇଁକା, ତାପରେ ତାର ସର୍ଭିସ୍ ଡ୍ୟୁରେସନ୍ରେ ଆପଣଙ୍କର ବହୁତ ଲମ୍ବା ରହିବ, ଯେଉଁଥିପାଇଁକା ଗାଡ଼ି ଏତେଟା ମେଣ୍ଟେନାନ୍ସ ନାହିଁ।
ହୁଁ ହୁଁ ହୁଁ
ଆଉ ସେଥିପାଇଁକା ଗୋଟେ ଆଜି ଭଦ୍ରକ ଉପରେ ଯାହା ହଉ କମ୍ ସେ କମ୍ ଚାରିଟା ଗୋଟେ ଆଭରେଜ୍ ତିନିଟା ଚାରିଟା ପ୍ରତ୍ୟେକ ମାସ ରହୁଛି। ତଥାପି ସିଜିନ୍ ଅପସନାଲ୍ ସିଜିନ୍ ଏଗୁଡ଼ା ସବୁ ନେଇକି ଭ୍ୟାରିଏସନ୍ ରହୁଛି, କିନ୍ତୁ ଫିର୍ ବି ତିନି ଚାରିଟା ଲେଖା ରହୁଛି ଆଉ।
ନିଶ୍ଚୟ। ଆଇଚର ସର୍ଭିସ୍ ଉପରେ ଆପଣ କ'ଣ କହିବାକୁ ଚାହିଁବେ? ସର୍ଭିସ୍ ଉପରେ କେମିତି କ'ଣ ଗାଡ଼ି?
ସର୍ଭିସ୍ ତ ଆମର ପ୍ରଥମ ଜିନିଷ ହେଲା ଆମର ଏଟା ଡିଲର ନୁହେଁ, ଡାଇରେକ୍ଟ ମାନେ କୋକୋ ଅଣ୍ଡରରେ ଯାଉଛି, କମ୍ପାନୀ ଅଣ୍ଡରରେ। ଆଉ ତେଣୁ କରିକି ଅବିକା ତାର ବ୍ରାଞ୍ଚ ହେଲା ଆମର ମେନ୍ ବ୍ରାଞ୍ଚ ହେଲା ଆମର କଟକ। ସେଇଟା ଯେମିତି ସବୁଆଡ଼େ ଗୋଟେ ଖୋଲିଛି, ଯେମିତି ଆମର ଭୁବନେଶ୍ୱର ଅଛି, କଟକ ଅଛି, ତାପରେ ଆମର ଏଠି ଭଦ୍ରକ ରହିଲା, ପାଣିକୋଇଲି, ତାପରେ ଆମର ଏଠି ବାଲେଶ୍ୱର ବି ରହିଲା। ଆଉ ସବୁ ଭିତରେ ଅବିକା ସେଟଅପ୍ଟା ଫୁଲ୍ 3S ସେଟଅପ୍ ହେଇଯାଇଛି। କେବଳ ଭଦ୍ରକଟା ଅବିକା ଅଣ୍ଡର କନଷ୍ଟ୍ରକ୍ସନ୍, ମାନେ ଡେଭଲପମେଣ୍ଟ ଅବସ୍ଥାରେ ଅଛି। ଆଉ ପ୍ରଥମ ଏଇ ଜିନିଷଟା ହେଲା ଆମର ଫୁଲ୍ଲି ସେଟଅପ୍ ନୁହେଁ, କେବଳ ଆମର ଅନ୍ ରୋଡ଼ ଆସିଷ୍ଟାନ୍ସ କେବଳ ଅବିକା ଚାଲିଛି। ଏଟା ଅନ୍ ପ୍ରୋସେସ୍ରେ ଅଛି, ଆଗକୁ ସେଟା ଆଉ ଟିକେ ବଡ଼ ଆକାରରେ ହେବ, ଭଲ ହେବ। ଆଉ ସୋରୁମ୍ଟା ବି ଆହୁରି ଆମର ଡେଭଲପମେଣ୍ଟ ଅବସ୍ଥାରେ ହେବ, କିନ୍ତୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଅବିକା। ଯେତିକି ଆମେ ପାରୁଛୁ ଏଫର୍ଟ ଦେଇଛୁ, ଆମେ ଦେଇପାରୁ କରୁ ଚାଲୁଛୁ। ଆଗରୁ ଯେମିତି ଆଇଚର ଗୋଟେ ନଥିଲା, ମାନେ ଭଦ୍ରକରେ ବହୁତ କମ୍ ଥିଲା, ଲୋକ କମ୍ ଜାଣୁଥିଲେ। ଅବିକା ସେ ଜିନିଷଟାକୁ ଆଉ ଟିକେ ଅଧିକ ଜାଣିଲେଣି, ଲୋକ ବି ପସନ୍ଦ ବି କରୁଛନ୍ତି ଆଇଚରକୁ। ସବୁ ପ୍ରକାରର ଯେତିକି ଆପଣ ଦେଖୁଥିବେ, ଯେତିକି ଆପଣଙ୍କର ଭିଡ଼ିଓରେ ବି ଆପଣ ନିଜେ ଯାଇକି କରୁଛନ୍ତି, ତ ସେଇ ହିସାବରେ ଆପଣ ଦେଖୁଥିବେ ଆଇଚର ଅବିକା ସେ ଡିମାଣ୍ଡରେ ଟିକେ ଚାଲିଛି ଆଉ।
ନାଇଁ, ଆଇଚର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, କୋଉଠି ଯାଉଛନ୍ତି ଡିଜେ ଗାଡ଼ି ବି ଅଧିକା ଯାଉଛି।
ହଁ।
ନାଇଁ, ଆପଣ କ'ଣ କହୁଛନ୍ତି ସେଲିଂ ଉପରେ? ଡିଜେ ଗାଡ଼ି ପାଇଁ ଯାଉଛି ନା?
ହଁ, ଡିଜେ ଗାଡ଼ି ତ ପ୍ରଥମ ହେଲା ଲୁକିଂ ତ ବହୁତ ଭଲ ପାଇଁକା, ଆଜ କମ୍ପିଟିସନ୍ ଠାରୁ ଆମର ଟିକେ ଭଲ ରହୁଛି ଲୁକିଂ, ତ ସେଥିପାଇଁକା ଗୋଟେ ପ୍ରଥମ ଚଏସ୍ ରହୁଛି। ଆଉ ବଡ଼ିଟା ବି ଆମର ସେମିତି ହ୍ୱାଇଟ୍ ଟାଇପ୍ର ରହୁଛି, ସିଏ ବି ଗୋଟେ ପାର୍ଟ ରହୁଛି। ଆଉ ତାପରେ ଆମର ଯେତିକି ଲୋକ ଇଏ ଗାଡ଼ି ନେଉଛନ୍ତି, ଯେମିତି ଫ୍ରୁଟ୍ରେ ଅଧିକ ଯାଉଛି, ମାନେ ଯେଉଁଟାକି ହାଇ ସ୍ପିଡ଼ରେ ସେମାନେ ଯାହା ଅନ୍ ଟାଇମ୍ ଉପରେ ଆଣିକି ପହଞ୍ଚିବେ, ଯାହା ହାଇ RPM ଏଗୁଡ଼ା ସବୁ ବି ରହୁଛି। କିନ୍ତୁ ଭଦ୍ରକ ମାର୍କେଟଟା ବି ଏତେ ବଡ଼ ମାର୍କେଟ ବି ନୁହଁ, ଯେତିକି ମାର୍କେଟ ଅଛି ଫିର୍ ବି ଆଭରେଜ, ଖାଲି ସେମିତି ନାହିଁ ଡିଜେ ନୟା ଚାଲୁଛି। ଫିର୍ ବି ଆମର ଯେମିତି ଫ୍ରୁଟ୍ରେ ଯାଉଛି, ଫିସିଂରେ ବି ଯାଉଛି, ଫିସରରେ ବି, ଧାମରାରେ ବି ଯାଉଛି, ଏଗୁଡ଼ା ସବୁ ବଡ଼ ଛୋଟ ଏଗୁଡ଼ା ସବୁ ମିଶେଇ ଯାଉଛି।
ବହୁତ ସାରା ଅଛି, ମାନେ ବହୁତ ସାରା ଭେରାଇଟି ଅଛି ଆପଣଙ୍କ ପାଖରେ।
କିନ୍ତୁ ଯେହେତୁ ଡିଜେଟା ଆମର ଏଠିକାର ଟିକେ ବେଶୀ ଟିକେ ଚାଲୁଛି, ସେଥିପାଇଁକା ଟିକେ ଲୋକଙ୍କ ଆଗକୁ ଆସୁଛି ଏଇ ଆମର ଡିଜେ ଗାଡ଼ି ଟିକେ ଆଉ।
ଡିଜେ ଗାଡ଼ି ପାଇଁ ଟିକେ ସେଲିଂ ଆଉ। ନିଶ୍ଚୟ ଭାଇ, ଆଣ୍ଡ ବହୁତ ସାରା thank you, ଯାଉ ଭାଇ ଟାଇମ୍ ଦେଲେ, thank you.
Thank you.
ସିଧା କରିଦିଅ, ସିଧା କରିଦିଅ।
କାଳିଘରେ ତମେ ବାଣ ଲଗେଇ ନବ।
ପୁରା ପୁରା ବ୍ୟସ୍ତ। ହଁ।
ହେଲା ହେଲା, ହଁ, ଏଇଠି ଥାଉ ଥାଉ ଥାଉ, ଯେତିକି ଥାଉ।
Happy birthday.
ବାସ୍।
ନିଜେ ନେଲା, ଖାଇଦେଲା, ବାସ୍। ଯା ପଳା ମାମା ପାଖକୁ ଯା।
କାମ କରିଦିଅ।